ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ କରୁଛି ମୁଁ ସମସ୍ତଙ୍କୁ, ପଦ୍ମକ ପୂଜାରୀ। ଦୋସ୍ତ, ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଭିଡ଼ିଓଟି କେଉଁ ଟପିକ୍ରେ ହେଉଛି। ତେବେ ଚାଲନ୍ତୁ ଦୋସ୍ତ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ଆପଣମାନଙ୍କୁ ନେଇକରି ଯିବି ଆମ ଗାଁ ଫଟକି ମହାଲକ୍ଷ୍ମୀ ପୂଜା ମଣ୍ଡପକୁ। ତ ଆମ ଗାଁ ମହାଲକ୍ଷ୍ମୀ ପୂଜା ମଣ୍ଡପ ଆମ ଗାଁର ଚାରି ଛକଠାରେ ଅନୁଷ୍ଠିତ ହୁଏ। ତେବେ ଚାଲନ୍ତୁ ଭାଇ, ସେ ଆମ ଗାଁର ଚାରି ଛକ ପାଖରେ ଯିବା ଯେ ମା ମହାଲକ୍ଷ୍ମୀଙ୍କର ପୂଜା ଆଜି କଳସ ଯାତ୍ରା ହେବ। କଳସ ଯାତ୍ରା କେମିତି କରାଯାଏ, ସେସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓଟି ଡେରି ନକରି ଚାଲନ୍ତୁ ଭାଇ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ ଭାଇ, ଷ୍ଟାର୍ଟ। ଦୋକାନ ଭାଇ, ସବୁ ଭେରାଇଟିର ଫୁଲ ଏଠି ମିଳିପାରିବ। ତ ଭାଇ, ଆଜି ଆମ ମା ମହାଲକ୍ଷ୍ମୀଙ୍କର କଳସ ଯାତ୍ରା ପୂଜା ହଉଛି ଏଟା। ତ ଭାଇ, କଳସ ଯାତ୍ରାରେ କିଛି ଭିଡ଼ିଓ ସୁଟ୍ କରିବି ମନରେ ଭାବିଲି। ଭାଇ, ବ୍ଲଗଟି ଭଲ ଲାଗିଲେ ଭାଇ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଟିକେ କରିବେ। ଭାଇ, ଆଜି ଆମ ଗାଁ ଫଟକିର ମା ମହାଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ, କଳସ ଯାତ୍ରା ହଉଛି, ଦେଖିପାରୁଥିବେ ଦୋସ୍ତ। ତ ଚାଲ ଭାଇ, ଆଗକୁ ବଢ଼ବା, ଆଗକୁ କ'ଣ ହଉଛି ଦେଖବା। ତ ରିକ୍ୱେଷ୍ଟ କର ଲୋକକେ ଟିକେ, ତ ବ୍ଲଗକୁ ଟିକେ ହେଲ୍ପ କର ଭାଇ, ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର। ତ ଭାଇ, ଦେଖିପାରୁଥିବେ ଏଇ ପୋଖରୀଟା, ଏଇ ପୋଖରୀରେ ପାଣି, କଳସ ଯାତ୍ରା ପାଣି ନେଇକରି ଯିବେ ମା ମହାଲକ୍ଷ୍ମୀଙ୍କ ପୂଜା ପାଠକୁ। ତ ଚାଲ ଭାଇ, ସେଇଠି କେମିତି ପୂଜା ପାଠ କରାହେବ ମା ମହାଲକ୍ଷ୍ମୀର, ମୁଁ ତ ଦେଖିନି ଭାଇ। ଏଟା ଫାର୍ଷ୍ଟ ରାଉଣ୍ଡ ଆସିଛି, ଫାର୍ଷ୍ଟ ରାଉଣ୍ଡରେ ଜଣା ପଡ଼ିବ ନା। ସେଠି ଗଲେ ମୁଁ ବି ଦେଖିବି ଭାଇ, ଆରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲ ଭାଇ, ସେଠିକୁ ଯିବା, ଦେଖିବା କେମିତି ପୂଜା ପାଠ କରନ୍ତି।
ଆବାହନ ସଂସ୍ଥାପନಂ ଅମୃତି ଗଣାନ୍ତ ପରମାଣିତಂ ଦଶମୁଦ୍ରା ଦର୍ଶୟେତ୍। ଓಂ ଗନ୍ଧଦ୍ୱାରା ଧରାଦର୍ଶಂ ନୀତି ଭୂଷಂ ଜିରିଷିଣୀಂ ଈଶ୍ୱରୀ ସର୍ବଭୂତାନୁତାମି ଅପ୍ରଶಂ ଗଙ୍ଗା ଯମୁନା ସରସ୍ୱତୀ ଦେବୀ ଗଙ୍ଗୋ ନମଃ। ସିନ୍ଧୁ ଦେବୀ ପ୍ରାଧନେଷୁ ଗଣକପାତ ପ୍ରମେୟಂ ଘୃତସ୍ୟ ବାଜି ଅନୁଷ୍ଠୁବ କାଣ୍ଡାଦ୍ୱିପିନ୍ନମାନಂ ଗଙ୍ଗା ଯମୁନା ସରସ୍ୱତୀ ଦେବୀ ସିନ୍ଧୁରେ ନମଃ। ପୁଷ୍ପାଣନ୍ତ ସୁଗନ୍ଧାମି ନାନାବର୍ଣ୍ଣ ସୁଶୋଭିତ ମୟା ନିବେଦିତଂ ଭକ୍ତ୍ୟାଂ ଗୃହୀତେ ପ୍ରୀତିପୂର୍ବକଂ ଗଙ୍ଗା ଏକ୍ଷଣ ବେକ୍ଷଣ ଚୈବ ତାଡ଼ବେ ନବଗୁଣ୍ଠନಂ ଧେନୁ ମୁଦ୍ରା ମା ମୁଦ୍ରା ଧୂପ ମୁଦ୍ରା ପ୍ରଦର୍ଶୟେତ୍। ବନସ୍ପତି ରସ ଦିବ୍ୟಂ ଗନ୍ଧଢ୍ୟಂ ପବିତ୍ର ବା ସର୍ବାୟୁ ସର୍ବ ପାପ ହର ହର ସର୍ବ ଦୁଃଖ ହର ହର ନାନାଦି କଷ୍ଟ ନାନାଦି ବ୍ୟାଧି ଶରୀରିକ ପୀଡ଼ା ଗ୍ରହ ପୀଡ଼ା ସପରିବାର ଶାନ୍ତି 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 ଭବ। ଶକ୍ତି ତିଳକଂ ଆସନଂ ପରିଗ୍ରହଣେ ବିନିଯୋଗ। ଆସନଂ ପରିଗ୍ରହଣେ ବିନିଯୋଗ ପୃଥିତ୍ୱାୟ ଚାଲକಂ ଚಂ ତାରାମଣି ପବିତ୍ରମାସନଂ କୁରୁ। ଅପସର୍ବ ଭୂତା ଯେ ଭୂତା ଭୂମି ସଜ୍ଜରା ଖ୍ୟାସ ଦେବତାଳ ଚ ପିତାର ସୁଖ ଶାନ୍ତି ନିମିତ୍ତାର୍ଥେ ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ପୂଜନେ କଳସ ଯାତ୍ରା ନିମିତ୍ତାର୍ଥେ ପୌର୍ଣ ପୂଜା ନିମିତ୍ତାର୍ଥେ ପଟୁ ଧାରଣେ ବିନିଯୋଗ। ଅତସି କୁସୁମଂ ଶ୍ୟାମଂ ପଦ୍ମାଞ୍ଚ ପୀତବାସନଂ କଦମ୍ବ ମାଳିନଂ କୃଷ୍ଣಂ ଧ୍ୟାତେ ନାସ୍ତି ଦୁର୍ଗତିಂ ତಂ ବ୍ରହ୍ମା ରୁଦ୍ର ପ୍ରଜାପତି ତଂ ତଂ ସାବିତ୍ରୀ ଗାୟତ୍ରୀ ବଟୁ ଦେବ ନମସ୍ତୁତେ। ଓಂ ହାଂ କ୍ଲୀं ବଟୁକାୟ ନମଃ, ହାଂ କ୍ଲୀं ବଟୁକାୟ ନମଃ, ହାଂ କ୍ଲୀं ବଟୁକାୟ ନମଃ, ହାଂ କ୍ଲୀं ବଟୁକାୟ ନମଃ। ଅନାମିକାଙ୍ଗୁଠେନ ବଟୁ ଧାରଣେ ବିନିଯୋଗ। ଓಂ ଗଣନାଥं ଗଣପତି ହବାମହେ, ପ୍ରିୟନାଥं ପ୍ରପତି ହବାମହେ, ନିଧିନାଥं ନିଧିପତି ହବାମହେ। ବସୋ ମମ ଗଣପତେ ନମ। ଗଣପତେ ମାବାହାମି ଗଣପତେ ଅତ୍ରାଗଚ। ଓಂ ବର୍ଣ୍ଣଚ ସମ୍ଭମସି ବର୍ଣ୍ଣଚ ସମ୍ଭସଜନସି ବର୍ଣ୍ଣଚ ଋଷୁନମସି ବର୍ଣ୍ଣଚ ଋଷୁନମାମସି। ବରୁଣାୟ ନମଃ, ବରୁଣାୟ ମାବାହାମି, ବରୁଣାୟ ଅତ୍ରାଗଚ। ଓಂ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶନ ଇନ୍ଦ୍ରାଜିଦତି ପାଳବେ ନମଃ। ଇନ୍ଦ୍ରାଜିଦତି ପାଳବେ ମାବାହାମି, ଇନ୍ଦ୍ରାଜିଦତି ପାଳବେ ଅତ୍ରାଗଚ। ଯଦ୍ଗ୍ରାମେ ଯଦ୍ରଣ୍ୟେ ଯଦ୍ବାଜ୍ୟାଂ ଯଦିନ୍ଦେ ଯାଦବେ ସୁସୁରଦ୍ୟମିତମିନ୍ଦ୍ରं ଗ୍ରାମଦେବତାୟ ନମଃ। ଫୁଟକି ଗ୍ରାମଦେବତାୟ ମାବାହାମି, ଗ୍ରାମଦେବତାୟ ଅତ୍ରାଗଚ। ସର୍ବମଙ୍ଗଳେ ମାଙ୍ଗଲ୍ୟं ଶିବେ ସର୍ବସାଧିକं ଶରଣं ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଜଗଇ ତଥା ମଧୁ ପଞ୍ଚାମୃତମିଦଂ ଦୟ ସର୍ବକର୍ମ ସସିଦ୍ଧ। ଓಂ ଗଣପତି ଦେବତାୟ ପଞ୍ଚାମୃତ ସ୍ନାନକାଳେ ଭବନ୍ତୁ। ବରୁଣ ଦେବତାୟ ପଞ୍ଚାମୃତ ସ୍ନାନକାଳେ ଭବନ୍ତୁ। ଆଦ୍ୟାନତାୟ ପଞ୍ଚାମୃତ ସ୍ନାନକାଳେ ଭବନ୍ତୁ। ଇନ୍ଦ୍ରାୟ ଦେବତାୟ ପଞ୍ଚାମୃତ ସ୍ନାନକାଳେ ଭବନ୍ତୁ। ଗ୍ରାମ ଦେବତାୟ ପଞ୍ଚାମୃତ ସ୍ନାନକାଳେ ଭବନ୍ତୁ। ଯଜମାନ ସହିତ ଦେବତାୟ ପଞ୍ଚାମୃତ ସ୍ନାନକାଳେ ଭବନ୍ତୁ। ସ୍ନାନ ମୁଦ୍ରା ଦର୍ଶେ ଜଳଧାରାଂ କୁର୍ୟାत् ମୁଖବାସଂ ପ୍ରଦର୍ଶये। ଦେବତାୟ ଗନ୍ଧେ ନମଃ। ଓಂ ଭୂର୍ଭୁବସ୍ୱ ଆଦ୍ୟାନତାୟ ଗନ୍ଧେ ନମଃ। ଓಂ ଭୂର୍ଭୁବସ୍ୱ ଇନ୍ଦ୍ରାୟ ଦେବତାୟ ଗନ୍ଧେ ନମଃ। ଓಂ ଭୂର୍ଭୁବସ୍ୱ ଗ୍ରାମ ଦେବତାୟ ଗନ୍ଧେ ନମଃ। ଓಂ ଭୂର୍ଭୁବସ୍ୱ ଯଜମାନ ସହିତ ଦେବତାୟ ଗନ୍ଧେ ନମଃ। ଗନ୍ଧମୁଦ୍ରା ଦର୍ଶେ ଜଳଧାରାଂ କୁର୍ୟାत् ମୁଖବାସଂ ପ୍ରଦର୍ଶୟେत्। ଆଚମନୀୟಂ ଦେବଂ ବୁନ୍ଦନ୍ତୁ ପରମେଶ୍ୱର। ସିନ୍ଧୁଦେବୀ ପ୍ରାଧନେଷୁ ଗଣତପାତ ପ୍ରମେୟಂ ଘୃତସ୍ୟ ବାଜି ଅନୁଶୁଭ କାଣ୍ଡାଦ୍ୱୀପି ନମଃ। ଶ୍ରିୟಂ ଦେହି ତମେବ ଚ ପୁତ୍ର ପୌତ୍ର ପୌତ୍ରಂ ଚ ଦେହି ମେ ଗଣନାୟକ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ ସର୍ବକର୍ମସୁ ମାଧବ। ଜାନି ଜାନି ତ ପାପନି ସର୍ବ ପାପ କୃତାନି ତಂ ତାନି ତାନି ବିନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ଓಂ ଶାନ୍ତି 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 ଭବ। ଭୁବନ କଳସ ପୂଜନ ସନ୍ତୋଷ ଫଳଦଂ ଭବ ଯଜମାନ ସୁଖିନୋ ଭବ।
ନଡ଼ିଆ ନୌକା।
ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଧିଂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍ପಂ ଏତାନି ପୁଣ୍ୟତୀର୍ଥାନି ଗଙ୍ଗା ଦେବୀ ବ୍ୟତ୍ରାଗଚ। ଓಂ ଆଂ କ୍ଲିଂ କ୍ରୋଂ ଜଂ ଲଂ ବଂ ସଂ ସଂ ଓಂ ସଂ ଗଙ୍ଗା ଦେବୀ ପ୍ରାଣ ଇୟ ପ୍ରାଣಂ। ଓಂ ଆଂ କ୍ଲିଂ କ୍ରୋଂ ଜଂ ଲଂ ବଂ ସଂ ସଂ ଓಂ ସଂ ଗଙ୍ଗା ଦେବୀ ଜୀବ ଇୟ ସ୍ଥିତ। ଓಂ ଆଂ କ୍ଲିଂ କ୍ରୋଂ ଜଂ ଲଂ ବଂ ସଂ ସଂ ଓಂ ଗଙ୍ଗା ଦେବୀ ସର୍ବେନ୍ଦ୍ରିୟାଣି। ଓಂ ଆଂ କ୍ଲିଂ କ୍ରୋଂ ଜଂ ଲଂ ବଂ ସଂ ସଂ ଓಂ ଗଙ୍ଗା ଦେବୀ ଘ୍ରାଣ ପ୍ରାଣ ସୁଗତି ରତି ଜନ୍ତୁ ସ୍ୱାହା। ଓಂ ଆଙ୍ଗୁଠେଭ୍ୟ ନମଃ ହୁତନିବିଂ ସ୍ୱାହା, ତର୍ଜନିବିଂ ସ୍ୱାହା, ଶିରେ ସ୍ୱାହା, ମଧ୍ୟମା ବହୁ ଷଟ୍ ଶିଖାୟ ବହୁ ଷଟ୍, ଅନାମିକା ବି ହୁଁ କବଚାୟ ହୁଁ, କନିଷ୍ଠାଙ୍ଗି ବହୁ ଷଟ୍, ନେତ୍ରାବେ ବହୁ ଷଟ୍, କରତଲ କର ପୁଷ୍ଟା ସାଇ ଫଟ୍।
ଅସ୍ୟ ପ୍ରାଣପତି ତୂତଂ ଅସ୍ୟ ପ୍ରାଣଶିରନ୍ତୁତम् ଅସ୍ୟ ଦେବସ୍ୟ ମାଜାଇ ମମ ଦେହି ମେ କଣ୍ଠନಂ ମନଦୂଷି ସୂର୍ଯ୍ୟସ୍ୟ ଭାଜ୍ୟସ୍ୟ ବୃହସ୍ପତି ଯଜ୍ଞ ସମୟପି ସଦବାସଦିଏ ମାଦାୟନ୍ତୁ ମେ ବ୍ରତିତା। ଓಂ ଗଙ୍ଗା ଦେବୀ ଭ୍ୟୋତ୍ରାଗଚ। ଓಂ ଗଙ୍ଗା ସରିତା ଗଙ୍ଗା ଦେବୀ ଭ୍ୟୋ କ୍ଷୀରେଣଂ ସାନଂ ନୀରେଣଂ ସାନଂ ଦୁଧେନଂ ସାନଂ ଶୁଦ୍ଧକାଜଳଂ ପଞ୍ଚାମୃତନଂ ସାନ କାଳେ ଭବନ୍ତୁ ନಂ। ଓಂ ଗଙ୍ଗା ଦେବୀ ଭ୍ୟୋ ଆସନ ନମଃ, ପାଦାସନ ନମଃ, ଅର୍ଘ୍ୟଂ ସ୍ୱାହା। ଆସନ ପାଦାସନ ନମଃ, ଅର୍ଘ୍ୟଂ ସ୍ୱାହା। ଓಂ ଗନ୍ଧଦ୍ୱାରାଧରାଦର୍ଶಂ ପୂଜ୍ୟಂ ପୁରୁଷିଣୀಂ ଈଶ୍ୱରୀ ସର୍ବଭୂତାନୁ ଗଙ୍ଗା ଦେବୀ ଗନ୍ଧం ସମର୍ପୟାମି। ସିନ୍ଦୁରେ ବିପ୍ରାଧନେଷୁ ଗଣକପାତ ଗଙ୍ଗା ଦେବୀ ସିନ୍ଦୁରେ ସମର୍ପୟାମି। ପୁଷ୍ପାନ୍ତ ସୁଗନ୍ଧାମି ନାନାବର୍ଣ୍ଣ ସୁଶୋଭିତಂ ମୟା ନିବେଦିତ ଭକ୍ତାଂ ଗୃହୀତ ଗଙ୍ଗା ଦେବୀ ଧୂପं ସମର୍ପୟାମି। ଧୂପଦୀପं ସମର୍ପୟାମି। ଦୀପାନ୍ତମାସନମକର୍ମଣାର୍ଥं ପୁନରାସं ଜଳଧାରं ପୂଜାं ମୁଖବାସं ପ୍ରଦର୍ଶये। बोलो गंगा माता की, बोलो गंगा माता की, बोलो गंगा माता की, गणपति बाबा की, सरस्वती देवी की। बोलो प्रेम एक बार, भगवान, बोलो प्रेम आनंद एक बार, परिपूर्ण करन्तु भगवान, बोलो प्रेम आनंद एक बार, परिपूर्ण करन्तु प्रभु भगवान, बोलो प्रेम आनंद एक बार।
କେତେ ଭକତ ତୋର, ଡାକୁଛି କେତେ ଭକତ ତୋର, ଶୁଣ ହେ ନଟ ନାଗର, ତୁ ପରା ମୋର। ଦୁଇ ଲାଇନ, ଦୁଇ ଲାଇନ, ତିନି ଲାଇନ ହେଇକି ଯାଉଛି।
ଏବେ ଫାଇନାଲି ଭାଇ, ମା ମହାଲକ୍ଷ୍ମୀଙ୍କର କଳସ ଯାତ୍ରା ଫାଇନାଲି ସରିଯାଇଛି। ବାକି ରହିଲା ଭାଇ, ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରି ଏ ପୂଜା ମଣ୍ଡପକୁ ଆଣିବାଟା। ହେଲେ ମାଙ୍କର ଧାନ ମାନ ବି ଏଠି ଅଣା ହେଲା ଆଉ ପୁରାଣ ବି ଅଣା ହେଲା। ବାକି ରହିଲା ଭାଇ, ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରି କରି ଆଣିବାଟା। ହେଲେ ସକାଳ 6ଟା 30ରେ ଭାଇ, ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରି ଏ ପୂଜା ମଣ୍ଡପକୁ ଅଣା ହେବ। ତ ଚାଲ ଭାଇ, ଦେଖିବା ସକାଳ 6ଟା 30ରେ କେମିତି ହେଉଛି। ଭାଇ, ଏବେ ଫାଇନାଲି କଳସ ଯାତ୍ରା ଆମର ସରିଯାଇଛି। ଆଉ ବାକି ରହିଲା ଭାଇ, ଆମର ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରି କରି ଆଣିବାଟା। ହେଲେ ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରି କେମିତି ଆଣିବେ ସକାଳ 6ଟା 30 ମିନିଟ୍ ହଉ। ଭାଇ, ରିସେଣ୍ଟଲି ମୁଁ ଏଇ କାର୍ଡ଼ରେ ଯେମିତି ଲେଖା ହେଇଛି, ସେଇ ହିସାବରେ ହିଁ ମୋର ବ୍ଲଗ୍ଟା ତିଆରି ହେଉଛି। ତ ଭାଇ, କାର୍ଡ଼ରେ ସ୍ୱାଗତ ଟାଇମ୍ ଲେଖା ହେଇଛି 6ଟା 30ରେ। ତ ସକାଳ ମର୍ଣ୍ଣିଂ 6ଟା 30 ଆସୁ ଭାଇ, ମା ମହାଲକ୍ଷ୍ମୀଙ୍କୁ କେମିତି ସ୍ୱାଗତ କରି ଆଣିବେ, ସେଇ ଭିଡ଼ିଓ ବି ଭାଇ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ଦୋସ୍ତ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିବେ ପ୍ଲିଜ୍। ଭାଇ, ହେଲ୍ପ କରିବେ। ଭାଇ, ଆପଣଙ୍କ ହେଲ୍ପରେ ହିଁ ମୁଁ ଆଗକୁ ଯାଇପାରିବି। ଆପଣ ହେଲ୍ପ ନ କଲେ ଆଗକୁ ଏକଲା ଯାଇପାରିବନି। ତ ଚାଲ ଭାଇ, ଆଜି ପାଇଁ ଏ ଭିଡ଼ିଓଟି ଏତିକିରେ ଦି ଏଣ୍ଡ କରୁଛି। Bye bye.